ପୁରୁଷାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କର ଗମନ ହୁଏ ଶ୍ରୀମନ୍ଦିର ବଡ଼ ଦେଉଳରୁ ଗୁଣ୍ଡିଚା ବାଡ଼ିକୁ। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ଲୀଳା। ଫେରି ଆସୁଛନ୍ତି ମାଙ୍କ ପାଖରୁ ବିଦାୟ ନେଇ, ରାଧାରାଣୀଙ୍କ ପାଖରୁ ବିଦାୟ ନେଇ। ଆସନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ପ୍ରଣାମ ଜଣେଇ ଆଜିର ପ୍ରସଙ୍ଗକୁ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ଘୋଷ ଯାତ୍ରାରେ, ପବିତ୍ର ଗୁଣ୍ଡିଚା ଯାତ୍ରାରେ ଜଗନ୍ନାଥ ମହାପ୍ରଭୁ ବାହାରି ପଡ଼ନ୍ତି ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ମନ୍ଦିରରେ ଏକାକୀ ଛାଡ଼ି। ହେରା ପଞ୍ଚମୀ ଦିନ ଲକ୍ଷ୍ମୀ ଠାକୁରାଣୀ ବାହାରି ପଡ଼ନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖରେ ଉପସ୍ଥିତ ହୁଅନ୍ତି, ସେହି ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ପୂଜାନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ବଢ଼ା ହେଇଥାଏ। ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେଇପାରନ୍ତି ନାହିଁ, କାହିଁକି ନା ଶ୍ରୀ ଜଗନ୍ନାଥଙ୍କର ସମ୍ମୁଖରେ ଟେରା ବନ୍ଧା ଯାଇଥାଏ। ମା ସାନ୍ତାଣୀ ସେଠୁ ରାଗିକିରି ଆସନ୍ତି, ନନ୍ଦିଘୋଷ ରଥର ଗୋଟିଏ ଖଣ୍ଡ ଭାଙ୍ଗି ସେଠୁ ଚାଲି ଆସନ୍ତି, ଯାହାକୁ କି ହେରା ପଞ୍ଚମୀ ଉତ୍ସବ ବୋଲିକିରି କୁହାଯାଏ। ଗଲା ସମୟରେ ବଡ଼ଦାଣ୍ଡରେ ଯାଆନ୍ତି ଦେବୀ ଲକ୍ଷ୍ମୀ ଏବଂ ଫେରିଲା ସମୟରେ ସାହି ସାହି ଦେଇ ପଙ୍କ୍ତି ଭୋଗ ଖାଇ ଖାଇ ମନକୁ ବୁଝେଇ ଦେଇ ଆସନ୍ତି ବଡ଼ ଦେଉଳକୁ। ଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ ଫେରି ଆସନ୍ତି, ତା ପରଦିନ ରଥମାନଙ୍କର ଦକ୍ଷିଣ ମୋଡ଼ ହୁଏ ଏବଂ ପ୍ରଥମରେ ଦକ୍ଷିଣ ମୋଡ଼ ହୁଏ ଦେବୀ ସୁଭଦ୍ରାଙ୍କର ଏବଂ କ୍ରମାନ୍ୱୟ ଭାବରେ ତିନି ରଥର ଦକ୍ଷିଣ ମୋଡ଼ ହେଇସାରିଲା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ବିଜେ ନୀତି ଅନୁଷ୍ଠିତ ହୁଏ ଆଷାଢ଼ ଶୁକ୍ଳ ଦଶମୀ। ଜଗନ୍ନାଥ ମହାପ୍ରଭୁ ବାହାରି ଆସନ୍ତି, କାହିଁକି ନା ମନ ଭିତରେ ତାଙ୍କର ଲକ୍ଷ୍ମୀଙ୍କର ପ୍ରତି ପ୍ରେମ। ଅନ୍ୟପଟରେ ରାଧାରାଣୀଙ୍କର ସମସ୍ତ ଭାବ ତୁଟେଇ ଆସନ୍ତି। କଥା ଦିଅନ୍ତି, ରାଧାରାଣୀ, ଆସନ୍ତା ବର୍ଷକୁ ମୁଁ ପୁଣି ଥରେ ଏଠିକି ଆସିବି। ମା ଗୁଣ୍ଡିଚାଙ୍କୁ ମଧ୍ୟ କଥା ଦିଅନ୍ତି, ମା, ମୁଁ ନିଶ୍ଚିତ ଭାବରେ ଆର ବର୍ଷକୁ ପୁଣି ଥରେ ଏଠି ଉପସ୍ଥିତ ହେବି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାକଚଣା ଦ୍ୱାର ଦ୍ୱାରା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାକଚଣା ଦ୍ୱାର ଦ୍ୱାରା ବିଦାୟ ପହଣ୍ଡି ଅନୁଷ୍ଠିତ ହୁଏ, ପ୍ରତ୍ୟାବର୍ତ୍ତନ ପହଣ୍ଡି ଅନୁଷ୍ଠିତ ହୁଏ। ତିନି ରଥରେ ତିନି ଠାକୁର ବିରାଜମାନ କରନ୍ତି ଏବଂ ଛୁଟି ଆସନ୍ତି ଭକ୍ତମାନଙ୍କର ଗହଣରେ ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦରେ ବଡ଼ ଦେଉଳକୁ। ଇଏ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ବିଜୟ ଯାତ୍ରା କଥା ଆପଣମାନେ ଶ୍ରବଣ କଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।